ଆସି ନପାରେ ଦୁଇଟି ସୁପରହିଟ୍ ଫିଲ୍ମ ମାଲ୍ୟଗିରି 2 ଏବଂ ବିଗୁଲ 2। କାହିଁକି ଏହି ଦୁଇଟି ଫିଲ୍ମ ଆସି ନପାରେ, ତାହାର କାରଣ ଆପଣମାନଙ୍କୁ ଏହି ଭିଡ଼ିଓରେ ଆମେ ଜଣାଇବୁ। ନିକଟରେ ଦୁଇଟି ଫିଲ୍ମ ରିଲିଜ୍ ହୋଇଥିଲା, ଯେଉଁ ଦୁଇଟି ଫିଲ୍ମରେ ବଡ଼ ବଡ଼ ସୁପରଷ୍ଟାର ନଜର ଆସିଥିଲେ। ଦୁଇଟି ଯାକ ସିନେମା ନିଛକ ଓଡ଼ିଆ ଫିଲ୍ମ ହୋଇଥିଲା ବେଳେ ଏହି ଦୁଇଟି ଫିଲ୍ମର ପାର୍ଟ 2ର ନିର୍ମାଣକୁ ନେଇ ସମ୍ପୂର୍ଣ୍ଣ ଟିମ୍ ଆରମ୍ଭରୁ ପ୍ରସ୍ତୁତ ଥିଲାବେଳେ କାହିଁକି ଆସିବନି ଏହି ଦୁଇଟି ସିନେମା? ଦେଖନ୍ତୁ, ଓଡ଼ିଆ ସିନେମା କେତେ ବଜେଟରେ ନିର୍ମାଣ ହେଉଛି, ଏକଥାକୁ କୌଣସି ବି ନିର୍ମାତା ଅଫିସିଆଲି ଜଣାଉନାହାନ୍ତି କି କୌଣସି ୱେବସାଇଟ୍ କିମ୍ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଏ ସମ୍ପର୍କରେ ତଥ୍ୟ ମିଳୁନାହିଁ। କିନ୍ତୁ ମାଲ୍ୟଗିରି ଫିଲ୍ମରେ ଯେତିକି ଟଙ୍କା ଲଗାଯାଇଥିଲା, ସେ ଅନୁସାରେ ସିନେମାଟି କ୍ଷତି ସହିଛି। ମାଲ୍ୟଗିରି 2 ଫିଲ୍ମକୁ ଆସନ୍ତା ଦୁର୍ଗାପୂଜାରେ ରିଲିଜ୍ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ସିନେମାକୁ ନେଇ ବର୍ତ୍ତମାନ ସୁଦ୍ଧା କିଛି ବି ଶୁଣିବାକୁ ମିଳୁନି। ଆଉ ସେପଟେ ବିଗୁଲ ଫିଲ୍ମର ପ୍ରଡ୍ୟୁସର ନିକଟରେ ବାଇଟ୍ ଦେବା ସମୟରେ କୋହ ସମ୍ଭାଳି ନପାରି କାନ୍ଦିଥିଲେ। କାନ୍ଦିବାର କାରଣ ହେଉଛି, ସେ ଏକ ନିଛକ ଏବଂ ଭଲ ଓଡ଼ିଆ ସିନେମା ନିର୍ମାଣ କରିଛନ୍ତି। ଏସବୁ ପରେ ବି ଭଲ ଓଡ଼ିଆ ସିନେମାକୁ ଓଡ଼ିଶାରେ ରିଲିଜ୍ କରିବା ପାଇଁ ଦିଆଯାଉନାହିଁ। ନିକଟରେ ଭୁବନେଶ୍ୱରର ଏକ ସିନେମା ହଲରେ ବିଗୁଲକୁ ପ୍ରତ୍ୟେକ ଦିନ ଗୋଟିଏ ଶୋ ମିଳୁଥିଲା, କିନ୍ତୁ ହିନ୍ଦୀ ଏବଂ କିଛି ସାଉଥ୍ ଫିଲ୍ମକୁ ଚଲାଇବା ଉଦ୍ଦେଶ୍ୟରେ ଓଡ଼ିଆ ଫିଲ୍ମକୁ ଉଠାଇ ନେଇଥିଲେ। ଯଦିଓ ସିନେମାଟି ଚାଲୁଥିଲା ଏବଂ ଲୋକମାନେ ସିନେମାକୁ ମଧ୍ୟ ଦେଖିବାକୁ ଆସୁଥିଲେ। ତେବେ ପ୍ରଶ୍ନ ଉଠୁଛି, ଭଲ ସିନେମା ନିର୍ମାଣ କଲେ ଲାଭ କ'ଣ? ଯିଏ ଗୋଟେ ଭଲ ଫିଲ୍ମ ପାଇଁ ପଇସା ଇନଭେଷ୍ଟ କରୁଛି, ତାକୁ ତ ପଇସା ରିଟର୍ଣ୍ଣ ମିଳିପାରୁନି। କେବଳ ଭଲ ସିନେମା ନିର୍ମାଣ କଲେ ଓଡ଼ିଆ ଦର୍ଶକ ଯେ ଦେଖିବେ, ସେ କଥା ତ ଭୁଲ ପ୍ରମାଣିତ ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ କ'ଣ କଲେ ଓଡ଼ିଆ ସିନେମା ଚାଲିବ, ଓଡ଼ିଶା ଦର୍ଶକ ଦେଖିବେ ଏବଂ ଓଡ଼ିଶାରେ ଓଡ଼ିଆ ସିନେମାକୁ ସପୋର୍ଟ କରିବେ, ସେ ସମ୍ପର୍କରେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଏବଂ ଯଦି ଆପଣ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ଫିଲ୍ମ ସମ୍ପର୍କିତ ଛୋଟମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।